ନମସ୍କାର, ମୁଁ ସିନ୍ଧୁ ନନ୍ଦିନୀ ଭୁବନେଶ୍ୱରରୁ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ଅକ୍ଷୟ ତୃତୀୟାର ଅନେକ ଶୁଭେଚ୍ଛା ଓ ଶୁଭକାମନା। ଅକ୍ଷୟ ତୃତୀୟା ଉପଲକ୍ଷେ ମୁଁ ମୋର ସ୍ୱରଚିତ ଗୀତି କବିତାଟିଏ ଗାନ କରିବାକୁ ଯାଉଛି। ମୋ ଲିଖିତ କବିତାଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। କବିତାଟିର ଶୀର୍ଷକ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା। ବୈଶାଖ ମାସର ଶୁକ୍ଳ ପକ୍ଷରେ ଅକ୍ଷୟ ତୃତୀୟା ଆସେ। ସାମାନ୍ୟ ବରଷା ସଲିଳ ପାନରେ ଉତ୍ତପ୍ତ ଧରଣୀ ହସେ। ଚଷା ଭାଇ ଯାଏ କ୍ଷେତ ଅଭିମୁଖେ ଅଖି ମୁଠି ଧରି ହାତେ। ଦିଅଙ୍କୁ ସୁମରି ଅନୁକୂଳ କରେ ଧାନ ବିହନ ଯେ ବୁଣେ। ରଥ ଗଢ଼ା କାର୍ଯ୍ୟ ପ୍ରାରମ୍ଭ ହୁଅଇ ଏହି ପର୍ବ ଅନୁକୂଳେ। ନୂତନ ଗୃହ କାର୍ଯ୍ୟ ପ୍ରବେଶ ହୁଏ ଅମୃତର ବେଳେ। ଚନ୍ଦନ ଯାତରା ଏଇ ଦିନଠୁ ଆରମ୍ଭ ଗ୍ରାମେ ଗ୍ରାମେ ଅଭିନବେ। ଆନନ୍ଦ ଉତ୍ସବ ମନାନ୍ତି ସରବେ ପିଠାପଣା ନାନା ଦ୍ରବ୍ୟେ। ଲକ୍ଷ୍ମୀ ନାରାୟଣ କରୁଣା ବର୍ଷିଲେ ଧନଧାନ୍ୟ ହୁଏ ପୂର୍ଣ୍ଣ। ସବୁ ବାଧା ବିଘ୍ନ ଟଳି ଯାଇଥାଏ, ସମସ୍ତ ପାପ ଖଣ୍ଡନ। ହସିବ ଧରଣୀ, ହସିବ ଫସଲ, ହସିବ ସବୁ ସଂସାର। ସୁଖ ସମୃଦ୍ଧିରେ ଦେଶ ପୂରି ଉଠୁ, ହେଉ ଅକ୍ଷୟ ଭଣ୍ଡାର, ହେଉ ଅକ୍ଷୟ ଭଣ୍ଡାର, ହେଉ ଅକ୍ଷୟ ଭଣ୍ଡାର। ଧନ୍ୟବାଦ। ଜୟ ଜଗନ୍ନାଥ।